ତେଣୁ ପ୍ରତିଟି ବାପା ମା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଛୁଆର କେମିତି ବିକାଶ ହେଉଛି ସେ ଜିନିଷ ନିଜେ ଜାଣିବା ଦରକାର। କିମ୍ବା ଛୁଆର ଓଜନ ଯଦି କମ୍, 2.5 କେଜିରୁ କମ୍, 2.5 କେଜିରୁ କମ୍ ହେଲା ବେଳେ ଯଦି ଛୁଆର ଓଜନ 2 କେଜିରୁ କମ୍, 2 କେଜିରୁ କମ୍ ହେଲା ପରେ ଯଦି ମନେକର କେଜିଏରୁ କମ୍, ତାହେଲେ ଛୁଆର ଯେତେବେଳେ ବିକାଶ ହେଉଛି ସବୁବେଳେ ଦେଖିବେ ଛୁଆର ବିକାଶଟା ଠିକ୍ ଭାବରେ ହେଉଛି କି ନାହିଁ, ମୋ ଛୁଆ ଠିକ୍ ଭାବରେ ବଢ଼ୁଛି କି ନାହିଁ, ଯଦି ନ ବଢ଼ୁଛି କାରଣ କ'ଣ। ଶିଶୁର ବିକାଶ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶିଶୁର ବିକାଶ କୁହେ ଛୁଆ କେମିତି ବଢ଼ୁଛି, ଛୁଆ ବଡ଼ ହେଲେ ଭଲ ମଣିଷଟିଏ ହେବ କି ନାହିଁ, ବଢ଼ିଆ ଛୁଆଟିଏ ହେବ କି ନାହିଁ, ବଢ଼ିଆ ନାଗରିକଟିଏ ହେବ କି। ତେଣୁ ପ୍ରତିଟି ବାପା ମା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଛୁଆର କେମିତି ବିକାଶ ହେଉଛି ସେ ଜିନିଷ ନିଜେ ଜାଣିବା ଦରକାର। ଯଦି ବିକାଶ ହେଉନାହିଁ ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। କାରଣ କ'ଣ କ'ଣ ଜାଗାରେ ଦେଖିବେ, ଡେଲିଭରି ବେଳେ ଯଦି ଡେରିରେ ଡେଲିଭରି ହେଲା ବା ଡେଲିଭରି ହେଲା ବେଳେ ସିଜେରିଆନ୍ ସେକ୍ସନ୍ ବେଳେ ଛୁଆଙ୍କ ଡାକ୍ତର ପାଖରେ ନାହାନ୍ତି, ଛୁଆ ସାଙ୍ଗେ ସାଙ୍ଗେ ନିଶ୍ୱାସ ନେଇପାରିଲା ନାହିଁ, ଡାକ୍ତରମାନେ ଛୁଆର ନିଶ୍ୱାସ ନେବାରେ କଷ୍ଟ ହେଉଛି ବୋଲି ନେଇକରି ତାକୁ NICUରେ ଭର୍ତ୍ତି କଲେ ଏବଂ ନେଇଯାଇକରି କହିଲେ ଛୁଆର ବୋଧେ କିଛିଟା ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି ବା ତାକୁ କହନ୍ତି ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି, ସେଭଳିଆ ଗୁଡ଼ାଏ ଜାଗାରେ କିମ୍ବା ଛୁଆର ଓଜନ ଯଦି କମ୍, 2.5 କେଜିରୁ କମ୍, 2.5 କେଜିରୁ କମ୍ ହେଲା ବେଳେ ଯଦି ଛୁଆର ଓଜନ 2 କେଜିରୁ କମ୍, 2 କେଜିରୁ କମ୍ ହେଲା ପରେ ଯଦି ମନେକର କେଜିଏରୁ କମ୍, ତାହେଲେ ଛୁଆର ଯେତେବେଳେ ବିକାଶ ହେଉଛି ସବୁବେଳେ ଦେଖିବେ ଛୁଆର ବିକାଶଟା ଠିକ୍ ଭାବରେ ହେଉଛି କି ନାହିଁ। ଯଦି ବିକାଶ ହେଉନାହିଁ ତାହେଲେ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରିବେ। ଯଦି ମାଆର ହାଇପୋଥାଇରଏଡ଼୍ ଅଛି କିମ୍ବା ଛୁଆର ଜନ୍ମରୁ ଜଣାପଡ଼ିଗଲା ବା ହାଇପୋଥାଇରଏଡ଼୍ ଅଛି, ତାହେଲେ ମଧ୍ୟ ମା ଦେଖିବ ବିକାଶ ଠିକ୍ ହେଉଛି କି ନାହିଁ। ତେଣୁ ଏସବୁ ଜାଗାରେ ଛୁଆର ବିକାଶଟା ବହୁତ ଦରକାର। ଟୀକା ଦେବାକୁ ଯେତେବେଳେ ଯାଉଛନ୍ତି ଆପଣ ଦେଖିଛନ୍ତି ଗୋଟେ ଜନନୀ ସୁରକ୍ଷା ପତ୍ର, ସେଥିରେ ସବୁ ଗୁଡ଼ିଏ ଫଟୋ ଅଛି, ସେ ଫଟୋରେ ମଧ୍ୟ ଡେଭଲପମେଣ୍ଟ ଲେଖା ହେଇଛି ଆଜ୍ଞା, ତାକୁ ଆପଣମାନେ କେହି ଦେଖିନଥିବେ। ସେଥିରେ ଓଜନ ଅଛି, ସେଥିରେ ଉଚ୍ଚତା ଅଛି, ତାକୁ କେହି ଆଖି ପକାନ୍ତି ନାହିଁ, ଖାଲି ଟୀକାଟିଏ ଦିଅନ୍ତି, ସେ କାଗଜ ଫୋଡ଼ାଇ ଫୋଲ୍ଡ ହେଇକି ରହିଯାଏ, ସେ କାଗଜ ବେଳେବେଳେ ମାଆମାନଙ୍କ ପାଖରୁ ହଜି ମଧ୍ୟ ଯାଏ। ମନେ ରଖିଥାନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ କାଗଜ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଯାଉଛନ୍ତି ଟୀକା ଦେବା ପାଇଁ ଆଟଲିଷ୍ଟ ବା ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ପଚାରେ ଡାକ୍ତର ବାବୁ ମୋ ଛୁଆର ଡେଭଲପମେଣ୍ଟ ବା ବିକାଶ ଠିକ୍ ହେଉଛି କି ନାହିଁ, ମୋ ଛୁଆ ଠିକ୍ ଭାବରେ ବଢ଼ୁଛି କି ନାହିଁ, ଯଦି ନ ବଢ଼ୁଛି କାରଣ କ'ଣ, ଯଦି ନ ଡେଭଲପ୍ କରୁଛି କାରଣ କ'ଣ, ଏବଂ ମୁଁ ଏବେ କ'ଣ କରିପାରିବି। ଆପଣ ଭାବୁଥିବେ କ'ଣ କରିହେବ, ଛୁଆ ତ ବିକାଶ ହେଉନି। ମନେ ରଖିଥାନ୍ତୁ ଗୋଟେ ବଡ଼ ଜିନିଷ ହେଲା ଯଦି ହାଇପୋଥାଇରଏଡ଼୍ ଅଛି, ବିକାଶ ହେଉନି ଆପଣ ଜାଣିଦେଲେ, ଥାଇରଏଡ଼୍ ଔଷଧ ଦେଇଦେଲେ ଛୁଆର ବିକାଶ ସାଙ୍ଗେ ସାଙ୍ଗେ ହେବ, ନହେଲେ ସେ ଛୁଆଟି ମେଣ୍ଟାଲି ରିଟାର୍ଡ଼ ହେଇଯିବ, ପାଟିରୁ ଲାଳ ଗଡ଼ୁଥିବ, ପାଠ ଭଲ ପଢ଼ିବ ନାହିଁ, ମାନସିକ ନ୍ୟୁନତା ହେବ। ଆପଣ କ'ଣ ଚାହୁଁଛନ୍ତି? ତେଣୁ ମନେ ରଖିଥାନ୍ତୁ, ଯଦି ବିକାଶ ହେଉନାହିଁ ଆପଣ ଏଇ ଲିଷ୍ଟ ଦେଖନ୍ତୁ, ଆମେ ଦେଉଛୁ ଗୋଟିଏ ଗୋଟିଏ କରି କହିଛି, ଆପଣ ତାକୁ ମନେ ରଖିବେ। ଏବଂ ଯଦି ଆପଣ ୟାକୁ ବି ମନେ ରଖିପାରୁନାହାନ୍ତି, ଇଣ୍ଟରନେଟ୍ରୁ ଆପଣ milestones of the child development download କରନ୍ତୁ, ପ୍ରତି ମାସରେ କ'ଣ କ'ଣ ଡେଭଲପମେଣ୍ଟ ହୁଏ ଦେଖନ୍ତୁ। ଯଦି ସେତକ ବି କରିପାରୁନାହାନ୍ତି ତାହେଲେ ଆପଣଙ୍କ ମୋବାଇଲରେ ଯାଆନ୍ତୁ, ଗୋଟେ ମାଇଲଷ୍ଟୋନ୍ ଟ୍ରାକର୍ ଅଛି, ତାକୁ ଦେଖିବେ, ଦେଖିଲେ ଆପଣ ଜାଣିପାରିବେ ଛୁଆ ଠିକ୍ ଭାବରେ ଡେଭଲପ୍ କରୁଛି କି ନାହିଁ। ମୁଁ ଜାଣିବା ଦରକାର ଛୁଆ କେମିତି ଡେଭଲପ୍ କରୁଛି, କେଉଁ ମାସରେ କ'ଣ ଡେଭଲପ୍ କରୁଛି। 4 ସପ୍ତାହରେ ଛୁଆ ମୁହଁକୁ ଦେଖେ ଏବଂ କଥା ଶୁଣିବାକୁ ହଲଚଲ ହୁଏ। କେମିତି ଜାଣିବେ ଆପଣ? ଝୁମକା ଧରିଥାନ୍ତି ଆପଣ, ଝୁମକା ଧରିକିରି ଛୁଆ ଆଖି ଆଗରେ ହଲେଇଲେ, ଛୁଆ ଏପଟକୁ ଅନେଇଲେ ସେ ଅନେଇଲା, ସେପଟକୁ ଅନେଇଲେ ଅନେଇଲା, ଏବଂ ଛୁଆ ଯେତେବେଳେ ମୁହଁକୁ ଆପଣଙ୍କର ଦେଖିଲା, ମା ମୁହଁକୁ ଦେଖିଲା, ଅନେଇକି ନିରେଖିକି ଦେଖିଲା, ସେଇଟା ହେଲା 4 ସପ୍ତାହ। ଯେତେବେଳେ 8 ସପ୍ତାହ ହେଇଗଲା, ସେତେବେଳେ ହଲୁଥିବା ଜିନିଷକୁ ଗୋଟେ ପଟୁ ଆର ପଟକୁ ଆଖି ବୁଲାଏ, କିନ୍ତୁ ଆଖି ବୁଲାଏ ଏବଂ ହସେ, କଥା କହିଲେ ଶୁଣେ ଏବଂ କୁରୁଳିବା ଆରମ୍ଭ କରେ, ଉ କରିକି ହସିବ ଛୁଆ। ତେଣୁ ସେତକ ହେଉଛି ମାନେ ଜାଣିବେ ଡେଭଲପମେଣ୍ଟ ଭଲ ହେଉଛି। 12 ସପ୍ତାହରେ ତାର ଯଦି ହାତକୁ ଧରିକିରି ବସେଇବାକୁ ଚେଷ୍ଟା କରିବେ, ମୁଣ୍ଡଟା ଏମିତି ଝୁଲିକି ରହିବ, ଆଗକୁ ଝୁଲିବ ନା ପଛକୁ ଝୁଲିବ, ଏବଂ ସେ ଗୀତ ଶୁଣେ, ଆହ ଆହ କହେ, ନା ନା କହେ। ଯେତେବେଳେ 16 ସପ୍ତାହ ହେଇଯିବ ସେତେବେଳେ ସେ ମୁଣ୍ଡକୁ ଟେକିକି ରଖିପାରେ, ଆଉ ଛୋଟ ଛୋଟ ଦାନା ମଧ୍ୟ ଦେଖିପାରେ, ହାତରେ ଧରିକି ଜୋରରେ ହସିପାରେ, ସାମ୍ନାରେ କିଏ ଚାଲିଗଲେ ବିରକ୍ତ ହୁଏ ଏବଂ ଖାଦ୍ୟ ଦେଖିଲେ ଆଗ୍ରହ ପ୍ରକାଶ କରେ, ମୁଁ ଖାଇବି, ଏମିତି ଆଙ୍ଗୁଠି ଦେଖେଇକି ଯାଏ। 16 ସପ୍ତାହରେ ସେ ମୁଣ୍ଡକୁ ଟେକିକି ରଖିବ, ଆଉ ତଳକୁ ଏମିତି ଭାଙ୍ଗି ପଡ଼ିବନି କି ଆଗକୁ ଭାଙ୍ଗି ପଡ଼ିବନି, ଏବଂ ଜୋରରେ ହସିପାରେ, ସାମ୍ନାରେ କିଏ ଚାଲିଗଲେ ବିରକ୍ତ ହୁଏ, ଖାଦ୍ୟ ଦେଖିଲେ ଆଗ୍ରହ ପ୍ରକାଶ କରେ। 28 ସପ୍ତାହ, 7 ମାସ ହେଲା। 7 ମାସରେ ସେ କଡ଼ ଲେଉଟେଇକି ଶୋଇବ, ଟିକେ ଘୁଷୁରି ଘୁଷୁରିକି ଆଗକୁ ଯିବ, ଗୁରୁଣ୍ଡିବାକୁ ଟିକେ ଆରମ୍ଭ କରିବ, ଅଳ୍ପ ଟିକେ ଆଗକୁ ଝୁଙ୍କିକି ଜିନିଷଟା ନେବି ବୋଲି କହିବ। ଗୋଟେ ହାତରେ ଜିନିଷକୁ ଧରିକିରି ଆରପଟ ହାତକୁ ଦିଏ, ହାତ ପାପୁଲିରେ ଆଙ୍ଗୁଠି ସବୁ ଧରା ଜିନିଷକୁ ଦେଖେ, ମାଆକୁ ଦେଖିଲେ ଖୁସି ହୁଏ, ଦର୍ପଣ ଆଗରେ ଦେଖିଲେ ଖୁସି ହୁଏ। ଏଇଟା ମନେ ରଖିଥାନ୍ତୁ, ଏଇଟା ହେଉଛି 28 ସପ୍ତାହ ବା କେତେ ମାସ? 7 ମାସ। ତାପରେ ଆସିଲା 40 ସପ୍ତାହ। 40 ସପ୍ତାହ ମାନେ 10 ମାସ। 10 ମାସରେ ପିଠି ସିଧା ରଖି ଭରା ନ ଦେଇ ଏକାକୀ ବସିପାରେ ଏବଂ ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠିରେ ଛୋଟ ଛୋଟ ଦାନାକୁ ଧରିବାକୁ ଧରେ, ତାକୁ ସେଥିପାଇଁ ଲୋକ କହନ୍ତି ପାରା ଆଖି। ଏବଂ ଲୁଚକାଳି ଖେଳେ, ଟିକେ ଦେଲେ ଏପଟକୁ ଅନେଇଲେ ସେପଟକୁ ଅନେଇବ, ସେପଟକୁ ଅନେଇଲେ ଏପଟକୁ ଅନେଇବ ଏବଂ ହାତ ହଲେଇବା ଆରମ୍ଭ କରେ, ଟାଟା ବା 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 କରେ। 52 ସପ୍ତାହ, 13 ମାସ, ଗୋଟେ ହାତରେ ଧରିଲେ ସେ ଚାଲିବା ଆରମ୍ଭ କରେ, ଜିନିଷ ଧରିଥିଲେ ମାଗିଲେ ହାତକୁ ଦିଏ, ମାମା ଦାଦା ସହିତ ଗୁଡ଼ିଏ ଶବ୍ଦ କହିବା ଆରମ୍ଭ କରେ, ବଲ୍ ଖେଳିପାରେ। ତାପରେ ଆସିଲା 15 ମାସ। 15 ମାସରେ ଛୁଆ ନିଜେ ଏକାକୀ ଚାଲିପାରେ, ସିଢ଼ିରେ ଗୁରୁଣ୍ଡି ଗୁରୁଣ୍ଡି କରି ଯାଇପାରେ, ଜିନିଷ ନାଁ କହିପାରେ, ଚାହୁଁଥିବା ଜିନିଷକୁ ଆଙ୍ଗୁଠି ଦେଖେଇ ମାଗେ, ଛୋଟିଆ କାମ କରିବାକୁ କହିଲେ ତା ପାଳନ କରେ। ତୁ ଏଇଟା ହାତ ଉଠେଇଲୁ, ସେ ହାତ ଉଠେଇବ, ଆଖି ଦେଖେଇଲୁ, ଆଖି ଦେଖେଇବ। ତେଣୁ ଏଇ ଜିନିଷ ଗୁଡ଼ାକୁ ମଧ୍ୟ ସେ କରିବ। ଛୁଆକୁ 1.5 ବର୍ଷ ହେଇଗଲା, ବାପା ମା ତଥାପି ଭାବୁଛନ୍ତି ମୋ ଛୁଆ ଠିକ୍ ଭାବରେ ବିକଶିତ ହେଉଛି କି ନାହିଁ, ଛୁଆ ଠିକ୍ ଭାବରେ ଚାଲୁଛି କି ନାହିଁ। ସବୁ ବାପା ମାଆଙ୍କ ମନରେ ବଡ଼ ସଂଶୟ ଥାଏ। ଯଦି ଛୁଆର ଅଟିଜିମ୍ ଥାଏ, ଯଦି ଛୁଆର ମେଣ୍ଟାଲ ରିଟାର୍ଡେସନ୍ ଥାଏ, ଯଦି ପ୍ରଥମ ଅବସ୍ଥାରୁ ଆପଣ ତାକୁ ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ ଦେଲେ ତାହେଲେ ଛୁଆଟି କିଛିଟା ପରିମାଣରେ ଭଲ ହେବ। ଯଦି ସେ ସମୟରେ ଆପଣ ଯଦି ଛୁଆକୁ ନ ଦେଖିଲେ ବା ଡେଭଲପମେଣ୍ଟଟାକୁ ଭଲ ଭାବରେ ନ ଜାଣିଲେ ବା ଠିକ୍ ସମୟରେ ଠିକ୍ କାମ ନ କଲେ, ତାହେଲେ ଛୁଆର ଆହୁରି ଖରାପ ହେଇ ହେଇ ଚାଲିଯିବ। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର ରଖିଛନ୍ତି, ଆପଣ ସେଠିକି ଯାଇପାରିବେ। ଏବଂ ରାଜ୍ୟ ସରକାର ମଧ୍ୟ କରିଛନ୍ତି ଭୁବନେଶ୍ୱରରେ ଗୋଟେ SIEP, ଯେଉଁଟାକି ଆପଣ ଯାଇପାରିବେ। SIEP VRCରେ ଅଛି, ପୋଖରୀପୁଟ ପାଖରେ, ଓଲଟପୁରରେ ଅଛି, ଯେଉଁଠି ମଧ୍ୟ ଆପଣ ଯାଇପାରିବେ। ତେଣୁ ଏସବୁ ଜିନିଷକୁ ଯିବାକୁ ହେଲେ ଆପଣ ସିନା ଜାଣିବା ଦରକାର ଆପଣଙ୍କ ଛୁଆର ଡେଭଲପମେଣ୍ଟ ହେଉନି। ତେଣୁ ମନେ ରଖନ୍ତୁ, ଛୁଆ ଡେଭଲପମେଣ୍ଟ ହେଉଛି କି ନାହିଁ ଆଗ ମା କହିବ ମୋ ଛୁଆ ନର୍ମାଲ ଛୁଆ ଭଳିଆ ହେଉନାହିଁ। ଜେଜେମା ତାକୁ ସାର୍ଟିଫାଇ କରିବ, ବାପା ନେଇକିରି ଯିବ ଡାକ୍ତରଙ୍କ ପାଖକୁ। କ'ଣ ହେବ? 18 ମାସରେ ଛୁଆ ଦୌଡ଼ିପାରେ, ଛୋଟ ଚୌକିରେ ବସିପାରେ, ସିଢ଼ି ଉପରେ ହାତ ରଖିଲେ ଚାଲି ଚାଲିକି ଯାଇପାରେ, ହାରାହାରି 10ଟି ଶବ୍ଦ କହିପାରେ, ଛବି ଦେଖେଇଲେ ଛବିର ନାଁ ମଧ୍ୟ କହିପାରେ, ଶରୀରର ଅଙ୍ଗ ହାତ କାହିଁ କହିଲେ ହାତ ଦେଖେଇବ, ଗୋଡ଼ କାହିଁ କହିଲେ ଗୋଡ଼ ଦେଖେଇବ, ଏବଂ ନିଜେ ଖାଇପାରେ, ବିପଦରେ ପଡ଼ିଲେ ମା ଲୋ ଆ ମୋତେ ଧର ବୋଲି କହିପାରେ, ଏବଂ ପରିସ୍ରା ବା ଝାଡ଼ା ଆସିଲେ କହେ ଏବଂ ବାପା ମାଆଙ୍କୁ ଚୁମା ଦେଇପାରେ। ଏତକ ମନେ ରଖିଥାନ୍ତୁ, ଏଇଟା 1.5 ବର୍ଷ ହେଇଗଲା। 24 ମାସ, 24 ମାସ ମାନେ 2 ବର୍ଷ। 2 ବର୍ଷରେ ଛୁଆ ଭଲ ଭାବରେ ଦୌଡ଼ିପାରେ, ସିଢ଼ି ଉପରକୁ ଚାଲିକିରି ଯାଇପାରେ, ଓହ୍ଲେଇଲା ମଧ୍ୟ ଯାଇପାରେ, ଗୋଟିଏ ପାଦରେ ଠିଆ ହେଇପାରେ, ଆସବାବପତ୍ର ଉପରକୁ ଚଢ଼ିପାରେ, ଡିଆଁ ମାରି ଦେଇପାରେ ଉପରକୁ ଚଢ଼ିକିରି, ଏବଂ ତାର ବସ୍ତୁକୁ ନେଇ ବିଭିନ୍ନ କଥାବାର୍ତ୍ତା କହେ, କ୍ରିୟା ଓ ବସ୍ତୁକୁ ନେଇକିରି ମୁଁ ଖାଇବି, ଚାମଚରେ ଖାଇପାରେ, ଲୁଗାପଟା ଖୋଲିବାରେ ସାହାଯ୍ୟ କରେ, ନିଜ ଲୁଗାକୁ ନିଜେ ଖୋଲିପାରେ। କିନ୍ତୁ ବଢ଼ିଆ ଜିନିଷ ହେଉଛି, ଜେଜେମା ଯେତେବେଳେ ଚିତ୍ର ସହିତ ଗୋଟିଏ ଗପ କହେ, ତାକୁ ଭଲ ଭାବରେ ଶୁଣେ, କହେ ମୋତେ ଜେଜେମା ଭଲ ଗପଟିଏ କହିଛି, ତା ମାଆକୁ କହେ। ତେଣୁ ମନେ ରଖନ୍ତୁ, ଏତକ ହେଲା 2 ବର୍ଷରେ।